ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ମନୋଜ ସେନାପତି ମୁଖ୍ୟ ଅତିଥି ରୂପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯଥା ବାରିଲି ପଟାରୁ ଭଗତ ଟୋଲା ଦେଇ ଯୋଗଦାଟଲା ପର୍ଯ୍ୟନ୍ତ ସାଇକେଲ ରାଲି, କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ, ହାତୀବାରି ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ତଥା ଟିସ୍କୋ କ୍ଲବଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ ପର୍ଯ୍ୟବେକ୍ଷକ ବିଜୁବାବୁଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ନୂଆଗାଁ ବ୍ଲକରେ ବିଜୁ ଜନତା ଦଳ ଅଧିକ ସକ୍ରିୟ ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। କେମିତି ସରକାରଙ୍କ ସମସ୍ତ ଯୋଜନା ଗାଁର ସମସ୍ତ ଜନସାଧାରଣ ପାଇପାରିବେ, ସେ ଦିଗରେ ସମସ୍ତ ନେତୃମଣ୍ଡଳୀକୁ ଘରକୁ ଘର ବୁଲି ଯୋଜନା ବିଷୟରେ ଅବଗତ କରାଇବା ପାଇଁ ପରାମର୍ଶ ଦେଲେ। ଏ କାର୍ଯ୍ୟକ୍ରମରେ ଏସ୍ଡିସି ଭାଇସ୍ ଚେୟାରମ୍ୟାନ୍ ସୁଶୀଲା ଟପ୍ପୋ, ବ୍ଲକ ଅଧ୍ୟକ୍ଷା ବିଶ୍ୱାସୀ ଟପ୍ପୋ, ମହିଳା ସଭାନେତ୍ରୀ ଏମ୍ମା ଏକା, ପୂର୍ବତନ ସରପଞ୍ଚ ଏଲିଜାବେଥ ଲୁକୁନ, ବ୍ଲକ ସଭାପତି ଦିଗାମ୍ବର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଖଲୁ ଏକା, ଏସ୍ଡିସି ସଦସ୍ୟ ହିମାଂଶୁ ପଣ୍ଡା, ଛାତ୍ର ସଭାପତି ମହେନ୍ଦ୍ର ବଡ଼ାଇକ, ଯୁବନେତା ପ୍ରଦୀପ ସାହୁ, ମୁନା ଆଚାର୍ଯ୍ୟ, ବିନୋଦ ସାହୁ, ସନ୍ତୋଷ ସିଂ, ବିଜୁ ସାହୁ, ପ୍ରକାଶ ସାହୁ, ଆକାଶ ଶେଖର ଦେଓ, ମୁବାରକ ଅନସାରୀ, ହିମାଂଶୁ ତ୍ରିପାଠୀ, ରାମେଶ୍ୱର ଭାଇସାଲ ସରପଞ୍ଚ ସମିତି ଏବଂ ସମସ୍ତ ବିଜୁ ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ମୁଁ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ନୂଆଗାଁ ମକଲୁ ଏକା। ଆଜିର ଦିନଟି ଏକ ଯେମିତି ଜନ୍ମ ପର୍ବ ଏକ ପବିତ୍ର ଦିନ, ସେମିତି ଆଜିର ଦିନଟି ଏକ ପବିତ୍ର ଦିନ। ଆଜିର ଦିନରେ ଆମ ବିଜୁ ଜନତା ଦଳ ଗଠନ ହେଇଥିଲା ଆଉ ଆଜିର ଦିନଟି ହେଉଛି ସେ ପ୍ରତିଷ୍ଠା ଦିବସ ଆମେ ଏଠି ପାଳନ କଲୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଆମର, ଯେହେତୁ ନବୀନ ପଟ୍ଟନାୟକର ବାପା ଆମର ସ୍ୱର୍ଗୀୟ ବିଜୁ ପଟ୍ଟନାୟକ, ସେ ସାଇକେଲରେ ବୁଲୁଥିଲେ, ସାଇକେଲ ଯାତ୍ରା କରୁଥିଲେ। ତା ଲାଗି ଏକ ଆମେ ଏଠି ସାଇକେଲ ଯାତ୍ରା ମଧ୍ୟ କରିଥିଲୁ ବାରିଲାପଟାରେ ଏବଂ ରେଲାପସରେ ବୁଢ଼ା ବୁଢ଼ୀଙ୍କୁ କମ୍ବଳ ବଣ୍ଟନ କରିଥିଲୁ। ଆଉ ଆମର ଏ ଟିସ୍କୋ ହାତୀବାଡ଼ି ନିକଟସ୍ଥ ଟିସ୍କୋ ହଲ୍ରେ ଆମର ଯେତେ କର୍ମୀମାନଙ୍କୁ ନେଇକି ଏକ କର୍ମୀ ସମ୍ମିଳନ କରାହେଇଥିଲା ଆମ ପ୍ରତିଷ୍ଠା ଦିବସ ଉପଲକ୍ଷେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ମୁଖ୍ୟମନ୍ତ୍ରୀ ହେଲେ, ସେବେଠୁ ଯେଉଁ ଲୋକାଭିମୁଖୀ କାମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଲୋକହିତଙ୍କର ପାଇଁ ଅନେକ ସ୍କିମ୍ ଯୋଜନା ଯେଉଁ କରିଛନ୍ତି, ତା ଉପରେ ଆମର ଏଠି ଆଲୋକପାତ କରାଗଲା। ଏବଂ ତାଙ୍କର ଯେଉଁ ଆମ ଦଳ ଯେଉଁ ଗଠନ ହେଲା, ଆଜକୁ ପ୍ରାୟ ହେଇଗଲାଣି 26 ବର୍ଷ। ଏଇଟା 27ତମ ଆମ ପ୍ରତିଷ୍ଠା ଦିବସ ପାଳନ କଲୁ ଆଉ ବହୁତ ବଢ଼ିଆ ହେଲା, ସୁରୁଖୁରୁରେ ହେଲା ଆଉ ସମସ୍ତେ ଉତ୍ସାହିତ ହେଲେ। ଲଗଭଗ ଆମର 450 ଆମର କର୍ମୀ ଏବଂ ଏଠିକାର ଯେଉଁ ବିଜେଡ଼ି ଆମର ସମର୍ଥକ ମା ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା, ବହୁତ ଖୁସି ଲାଗିଲା। ଧନ୍ୟବାଦ।
ମୁଁ ଏମ୍ମା ଏକା, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସୁନ୍ଦରଗଡ଼। ଆଜି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆମ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କର ନିର୍ଦ୍ଦେଶ କ୍ରମେ ଆମ ସାରା ଓଡ଼ିଶାରେ ପ୍ରତିଷ୍ଠା ଦିବସ ବହୁତ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ଏଇ ପ୍ରତିଷ୍ଠା ଦିବସ ଆଜକୁ 26 ବର୍ଷ ପୂରଣ ହେଲା ଏବଂ 27ତମ ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛୁ। ଆଜି ଆମେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକ ବିଶ୍ରା, କୁଆରମୁଣ୍ଡା, ନୂଆଗାଁ ଏବଂ ବୀରମିତ୍ରପୁର ମ୍ୟୁନିସିପାଲିଟିରେ ମଧ୍ୟ ଏହି ଉତ୍ସବ ପାଳନ କରୁଛୁ। ଆଜି ଆମେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟ ହାତକୁ ନେଇଥିଲୁ, ସାମାଜିକ କାର୍ଯ୍ୟ, ଯେମିତି ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଲୁ। ସେମିତି ଆମର ଯୁବ ଜନତା ଦଳ ତରଫରୁ ସାଇକେଲ ରାଲି ହେଲା। ବର୍ତ୍ତମାନ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ସଭାରେ ଆମର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର କୋ ଅବଜର୍ଭର ଶ୍ରୀଯୁକ୍ତ ମନୋଜ ସେନାପତି ମହୋଦୟ ଉପସ୍ଥିତ ଥିଲେ। ତା ସହିତ ଆମର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମକଲୁ ଭାଇ, ଏସ୍ଡିସିର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ସୁଶୀଲା ତପନ ମ୍ୟାଡ଼ାମ୍, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ବିଶ୍ୱାସୀ ତପନ ଆଉ ଅନେକ ବିଜୁ ପ୍ରେମୀ, ବିଜୁ ଜନତା ଦଳର ସକ୍ରିୟ ସଦସ୍ୟମାନେ ଭାଗ ନେଇଥିଲେ। ଆଉ ଆମେ ବର୍ତ୍ତମାନ ୟା ଫଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି ହାତୀବାରି ସିଏଚ୍ସିରେ। ଆଉ ଏଇ ଦିନଟିକୁ ଆମେ ପାଳନ କରିବାର ଉଦ୍ଦେଶ୍ୟ ଅଛି ମାନେ ବିକାଶ ପାଇଁ, ବିକାଶର ସାଧନାରେ ବ୍ରତୀ ହେବା। ମୁଁ ଆମ ସମସ୍ତ ବିଜୁ ପରିବାରର ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଅନୁରୋଧ କରୁଛି ଯେ ଆମେ ଆଗାମୀ 2024 ଇଲେକ୍ସନ୍ ପାଇଁ ମଧ୍ୟ ସଂକଳ୍ପ ନେଲୁ ଯେ ଆମ ବିଜୁ ଜନତା ଦଳର ସ୍ଥିତିକୁ ମଜବୁତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦର ଉପହାରଟି ଦେଇପାରିବୁ।